ଭୁବନେଶ୍ୱରରେ ବିଜେଡିକୁ କ୍ଷତାକ୍ତ କରି ପଦ୍ମ ଧରିବାକୁ ବିଜେପିକୁ ଚାଲିଗଲେ ପ୍ରିୟଦର୍ଶୀ ମିଶ୍ର। ଶଙ୍ଖ ଛାଡ଼ି ଏବେ ପଦ୍ମ ଧରିଛନ୍ତି ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ ଓ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ପ୍ରିୟଦର୍ଶୀ। ତେବେ ସକାଳେ ସକାଳେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ବିଜେଡି ତାଙ୍କୁ ଲଗାତାର ଭାବରେ ଅବହେଳା କରି ଆସୁଛି ବୋଲି ଅଭିଯୋଗ ଆଣିଥିଲେ ପ୍ରିୟଦର୍ଶୀ ମିଶ୍ର, ଯାହାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ପ୍ରିୟଦର୍ଶୀ ମିଶ୍ର ଭୁବନେଶ୍ୱର ଉତ୍ତରରୁ 2014ରେ ବିଧାୟକ ଥିଲେ, କିନ୍ତୁ ଗତଥର ତାଙ୍କର ଟିକେଟ୍ କାଟି ଦେଇଥିଲା ବିଜେଡି। ତେବେ ପ୍ରିୟଦର୍ଶୀ ମିଶ୍ର ଓଡ଼ିଶା ବିଧାନସଭାର ଜଣେ ବିଧାୟକ ଭାବରେ ଦୁଇ ଦୁଇ ଥର କାର୍ଯ୍ୟ କରିଛନ୍ତି ଆଉ ଦଳ ପାଇଁ ବହୁତ ପ୍ରଚାର ମଧ୍ୟ କରିଛନ୍ତି। କିନ୍ତୁ ଏଥର ଦଳ ତାଙ୍କୁ ଅବହେଳା କରୁଛି ବୋଲି ଅଭିଯୋଗ ଆଣି ସେ ବିଜେଡ଼ିରୁ ଇସ୍ତଫା ଦେଇ ବିଜେପିକୁ ଚାଲି ଆସିଛନ୍ତି। ତେବେ ଓଡ଼ିଶାର ଏକ ବଡ଼ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ପ୍ରିୟଦର୍ଶୀ ମିଶ୍ର କହିଛନ୍ତି, ଦଳ ଗତଥର ମୋତେ ଧୋକା ଦେଇଥିଲା, ଆଉ ଏଥର ବି ଦଳ ମୋତେ ଧୋକା ଦେଉଥିବା ମୁଁ ଆଗୁଆ ଜାଣିପାରିଥିଲି। 2019ରେ ଟିକେଟ୍ ଦେବେ କହି ଦେଇନଥିଲେ। 2024ରେ ଟିକେଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏବେ ତାହା କରୁନାହାନ୍ତି। ତେଣୁ ଏଥର ମଧ୍ୟ ଟିକେଟ୍ ନ ମିଳିବ ବୋଲି ସ୍ପଷ୍ଟ ହେଉଥିବାରୁ ବାଧ୍ୟ ହୋଇ ମୁଁ ବିଜେଡ଼ି ଛାଡ଼ିଥିବା କହିଛନ୍ତି ପ୍ରିୟଦର୍ଶୀ ମିଶ୍ର। ତେବେ ତାଙ୍କର ଯୋଗଦାନ ବିଜେପିକୁ କେତେ ସଶକ୍ତ କରୁଛି ଆଉ ବିଜେଡ଼ି ବିରୁଦ୍ଧରେ ସେ କେମିତି ଲଢ଼େଇ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.